ଆଉ ବିଧାନସଭା ମାଟି ମାଡ଼ିପାରିବେନି ଦିଦି। ନିଜ ନିର୍ବାଚନ ମଣ୍ଡଳୀରୁ ଦିଦିଙ୍କୁ ହରାଇ ବିଜୟ ହାସଲ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ଏବେ କ'ଣ ହେବ ମମତା ଦିଦିଙ୍କ ଭବିଷ୍ୟତ? ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ରାଜନୀତିରେ ଏବେ ବଡ଼ ପରିବର୍ତ୍ତନର ଚିତ୍ର ସ୍ପଷ୍ଟ ହେଉଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ଏହି ନିର୍ବାଚନ ଫଳାଫଳ ଅପେକ୍ଷା କରାଯାଇଥିବା ଭଳି ହୋଇନାହିଁ। ବିଶେଷ କରି ଭବାନୀପୁର ଆସନରେ ତାଙ୍କର ପରାଜୟ ରାଜନୈତିକ ମହଲରେ ବିଶେଷ ଚର୍ଚ୍ଚା ସୃଷ୍ଟି କରିଛି। ସେଠାରେ ଶୁଭେନ୍ଦୁ ଅଧିକାରୀଙ୍କ ବିପକ୍ଷରେ ଦିଦିଙ୍କୁ ପ୍ରାୟ 15,000ରୁ ଅଧିକ ଭୋଟରେ ହାର ମୁହାଁ ଦେଖିବାକୁ ପଡ଼ିଛି, ଯାହା ତାଙ୍କ ରାଜନୈତିକ କ୍ୟାରିୟରର ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ବୋଲି ମନେ କରାଯାଉଛି। ଗଣନା ପ୍ରକ୍ରିୟାର ଆରମ୍ଭରୁ ଦୁଇ ପକ୍ଷ ମଧ୍ୟରେ ଟକ୍କର ବେଶ କଠିନ ଥିଲା। ପ୍ରତ୍ୟେକ ରାଉଣ୍ଡ ପରେ ଭୋଟ ବ୍ୟବଧାନ କେବେ କମୁଥିଲା ତ କେବେ ବଢ଼ୁଥିଲା, ଯାହାଫଳରେ ଫଳାଫଳ ନେଇ ଅନିଶ୍ଚିତତା ଜାରି ରହିଥିଲା। କିନ୍ତୁ ଶେଷ ରାଉଣ୍ଡରେ ହଠାତ୍ ବଡ଼ ଭୋଟ ତାରତମ୍ୟ ସୃଷ୍ଟି ହେବାରୁ ପରିସ୍ଥିତି ପୂରା ପାଲଟିଗଲା ଏବଂ ଶୁଭେନ୍ଦୁ ଅଧିକାରୀ ନିଶ୍ଚିତ ବିଜୟ ହାସଲ କଲେ। ସେ ନନ୍ଦୀଗ୍ରାମ ଓ ଭବାନୀପୁର ଉଭୟ ଆସନରେ ବିଜୟ ହୋଇ ଏହି ନିର୍ବାଚନରେ ନିଜର ପ୍ରଭାବଶାଳୀ ସ୍ଥାନ ସ୍ଥାପନ କରିଛନ୍ତି। ଏହି ବିଜୟ ପରେ ଶୁଭେନ୍ଦୁଙ୍କ ପ୍ରତିକ୍ରିୟାରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ସେ କହିଛନ୍ତି ଯେ ଏହି ଜନତାଙ୍କ ନିଷ୍ପତ୍ତି ଏବଂ ଏହା ରାଜ୍ୟର ପରିବର୍ତ୍ତନର ସ୍ପଷ୍ଟ ସଂକେତ। ତାଙ୍କ କଥାରେ, ଏହି ଫଳାଫଳ ସହିତ ଏକ ନୂତନ ରାଜନୈତିକ ଯୁଗର ଆରମ୍ଭ ହେଉଛି। ଅନ୍ୟପଟେ ମମତା ବାନାର୍ଜୀ ଏହି ପରାଜୟକୁ ସହଜରେ ଗ୍ରହଣ କରିନାହାନ୍ତି। ସେ ଭାରତୀୟ ଜନତା ପାର୍ଟି ଓ ନିର୍ବାଚନ କମିଶନର ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣି କହିଛନ୍ତି ଯେ ଗଣନା ପ୍ରକ୍ରିୟାରେ ଅନିୟମିତତା ହୋଇଛି। ଏହା ନିର୍ବାଚନ କମିଶନ ନୁହେଁ, ଏହା ବିଜେପି କମିଶନ ବୋଲି ସେ କଟାକ୍ଷ କରିଥିବା ସହ ନିର୍ବାଚନ ପ୍ରକ୍ରିୟାର ପାରଦର୍ଶିତା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ ତାଙ୍କ ଦଳ ଟିଏମସି କର୍ମୀମାନଙ୍କୁ ଧୈର୍ଯ୍ୟ ଧରିବାକୁ ଓ ଲଢ଼େଇ ଜାରି ରଖିବାକୁ ଆହ୍ୱାନ କରିଛନ୍ତି। ଆମେ ହାରିନାହୁଁ, ଆମେ ଲଢ଼ୁଛୁ ବୋଲି ସେ ଆତ୍ମବିଶ୍ୱାସ ସହ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଲୋକଙ୍କ ସମର୍ଥନ ତାଙ୍କ ସହିତ ଅଛି ଏବଂ ଆଗାମୀ ଦିନରେ ଟିଏମସି ଆଉ ଶକ୍ତିଶାଳୀ ଭାବେ ଫେରିବ। ଏହି ଫଳାଫଳ ପରେ ପଶ୍ଚିମବଙ୍ଗର ରାଜନୀତି ଏକ ନୂଆ ଦିଗକୁ ଗତି କରୁଛି। ଏକପଟେ ଭାରତୀୟ ଜନତା ପାର୍ଟି ତାଙ୍କର ସ୍ଥିତିକୁ ଆହୁରି ମଜବୁତ କରୁଥିବା ବେଳେ ଅନ୍ୟପଟେ ଟିଏମସି ପାଇଁ ପୁନର୍ଯୋଜନାର ସମୟ ବୋଲି ବିଶ୍ଳେଷକମାନେ କହୁଛନ୍ତି। ସମଗ୍ର ଭାବେ ଏହି ନିର୍ବାଚନ ଫଳାଫଳ କେବଳ ଜିତ୍ ହାର ଗଳ୍ପ ନୁହେଁ, ବରଂ ରାଜ୍ୟ ରାଜନୀତିକ ସମୀକରଣକୁ ନୂଆ ଭାବରେ ଗଢ଼ି ତୋଳିବାର ଏକ ଆରମ୍ଭ ଅଟେ। ଆଗାମୀ ଦିନରେ ଏହାର ପ୍ରଭାବ ରାଜ୍ୟ ସହ ଦେଶର ରାଜନୀତିରେ ମଧ୍ୟ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।